ନା।
ବିଶ୍ୱାସ ଅଛି, ଏମିତି ମାନାଯାଏ କି ଡୁଙ୍ଗି ମେରୁ ଦେଖିଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ଆପଣମାନେ ବି ଆପଣଙ୍କର ମନସ୍କାମନା ଦେବୀ ମାଆକୁ ଜଣାଇ ଦିଅନ୍ତୁ। କାହିଁକି ନା ଆପଣଙ୍କର ଯଦି ଭକ୍ତି ସେତିକି ଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଅପୂର୍ଣ୍ଣ ହେଇପାରିବ, ଏମିତି ମାନାଯାଏ। ଦେଖନ୍ତୁ, ଚାଲିଛି ଆମର ମେରୁକୁ ଆୟୋଜନ ହେଇସାରିଲାଣି, ତ ବର୍ତ୍ତମାନ ପାଇଁ ଆସୁଛି। ଦେଖନ୍ତୁ, ମାଙ୍କର ଆଶୀର୍ବାଦ ପୁରାପୁରି ଆପଣଙ୍କ ଉପରେ। ପୁରା କେତେ ଜନଗହଳି ଅଛନ୍ତି, ଭକ୍ତମାନଙ୍କର ଭିଡ଼ ଲାଗିଯାଇଛି। ପୁରା ଆହୁରି ମଧ୍ୟ ଭକ୍ତମାନେ ଆସିଗଲେଣି ପାଖାପାଖି। ତ ଏକାନ ଦେଖୁଛନ୍ତି, ଏପଟେ ବି ପଡ଼ିଆ ଥିଲା, ତ ପାଣି ରହିଯାଇଛି ହେଲା କି।
ବର୍ଷା ହେଲା, ଓଦା ହେଇଗଲି, ତାପରେ କରିକି ଆଇଲି।
ସେପଟେ ପୁରା ଲାଷ୍ଟ ପର୍ଯ୍ୟନ୍ତ କ୍ୟାମେରା ପାଉଛି, ଦେଖୁଥିବେ, ଲାଷ୍ଟ ପର୍ଯ୍ୟନ୍ତ ଅଛି।
ତାପରେ ବର୍ଷା ଓଦା ହେଇଗଲି, ଘରକୁ ଗଲି, ଏଥର ଆଇଲି।
ଠିଆ, ମୁଁ ପଡ଼ିଯିବୁ ସେଟା କାଠ।
ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖାଯାଉଥିବ, ଟିକେ ଜାଲସା ଦେଖାଯାଉ। ସନ୍ଧ୍ୟା ହେଇଯାଇଛି ବର୍ତ୍ତମାନ ପାଇଁ। ଆପଣମାନେ ଦେଖୁଥିବେ ତ ଲେଟ୍ରେ। ଆପଣମାନେ ଯଦି ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିବେ ଆପଣ କେଉଁ କେଉଁ ଜାଗାରେ ଦେଖୁଛନ୍ତି ବୋଲି।